ଚଳିତ ଆଇପିଏଲ୍ ସଂସ୍କରଣରେ ଗୁରୁବାର ଏକ ହାଇଭୋଲଟେଜ୍ ମୁକାବିଲା ଦେଖିବାକୁ ମିଳିବ। ଆଇପିଏଲ୍ ଇତିହାସରେ ସର୍ବାଧିକ 5 ଥର ଲେଖାଏଁ ଚାମ୍ପିୟନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ଆଜି ଚଳିତ ଋତୁରେ ପ୍ରଥମ ଥର ପାଇଁ ଲଢ଼ିବେ। ଆଇପିଏଲ୍ରେ ପରସ୍ପର ମୁହାଁମୁହିଁ ରେକର୍ଡ ମଧ୍ୟ ପ୍ରାୟତଃ ସମାନ ରହିଛି। ଉଭୟ ଦଳ ମଧ୍ୟ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ। ବିଶେଷ କରି ଉଭୟ ଦଳରେ ଭାରତୀୟ ଦଳର ପ୍ରମୁଖ ସଦସ୍ୟମାନେ ରହିଥିବାରୁ ମ୍ୟାଚ୍ ବେଶ୍ ଉପଭୋଗ୍ୟ ହେବ। ଯଦିଓ ଚଳିତ ସଂସ୍କରଣରେ ଏହି ଦୁଇ ଦଳ ସେତେଟା ପ୍ରଭାବୀ ପ୍ରଦର୍ଶନ କରିପାରିନାହାନ୍ତି, ତଥାପି ଦ୍ୱିତୀୟ ଭାଗରେ କିଛିଟା ବିଗାଡ଼ିବାର ଲକ୍ଷ୍ୟ ରଖିଛନ୍ତି। ଏପର୍ଯ୍ୟନ୍ତ ଉଭୟ ଦଳ ଛଅଟି ଲେଖାଏଁ ମ୍ୟାଚ୍ ଖେଳିସାରି ସମାନ ଲେଖାଏଁ ବିଜୟ ଓ ପରାଜୟ ବଳରେ ଯଥାକ୍ରମେ ସପ୍ତମ ଓ ଅଷ୍ଟମ ସ୍ଥାନରେ ରହିଛନ୍ତି। ଏହି ସ୍ଥାନ ଛାଡ଼ିବା ପାଇଁ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। 5 ଥର ଲେଖାଏଁ ଟ୍ରଫି ଭେଟି ଦେଇଥିବା ଦୁଇ ପୂର୍ବତନ ଅଧିନାୟକ ରୋହିତ ଶର୍ମା, ମହେନ୍ଦ୍ର ସିଂ ଧୋନିଙ୍କ ଅନୁପସ୍ଥିତି ଦୁଇ ଦଳକୁ ଶକ୍ତିହୀନ କରିଦେଇଛି। ରୋହିତ ପ୍ରଥମ ଚାରି ମ୍ୟାଚ୍ ଖେଳିଥିବା ବେଳେ ଧୋନି ଏପର୍ଯ୍ୟନ୍ତ ମଇଦାନକୁ ଓହ୍ଲାଇ ନାହାନ୍ତି। ଆଇପିଏଲ୍ ଇତିହାସରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ପରସ୍ପର ମଧ୍ୟରେ ମୋଟ 39 ଥର ମୁହାଁମୁହିଁ ହୋଇଛନ୍ତି। ସେଥିରୁ 21ଟି ମ୍ୟାଚ୍ ଜିତି ମୁମ୍ବାଇ ସାମାନ୍ୟ ଆଗରେ ରହିଥିଲା ବେଳେ ଚେନ୍ନାଇ 18ଟି ମ୍ୟାଚ୍ ଜିତିଛି। ହେଲେ ଗତ ତିନି ଆଇପିଏଲ୍ ଋତୁରେ ରେକର୍ଡକୁ ଦେଖିଲେ ମୁମ୍ବାଇ ବିପକ୍ଷରେ ଚେନ୍ନାଇ ଆଧିପତ୍ୟ ଜାହିର କରିଛି। ଏହି ତିନି ସଂସ୍କରଣରେ ଉଭୟ ଦଳ ପରସ୍ପରକୁ ଭେଟିଥିବା ପାଞ୍ଚଟି ମ୍ୟାଚ୍ରେ ଚେନ୍ନାଇ ଚାରିଥର ଜିତିଛି। ଫଳରେ ସେହି ଧାରା ଜାରି ରଖିବାକୁ ଚେନ୍ନାଇ ଲକ୍ଷ୍ୟ ରଖିଥିବା ବେଳେ ମୁମ୍ବାଇ ମଧ୍ୟ ପ୍ରତିଶୋଧ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।